ଗାଇଜ୍, ଗହଳି ହେଇଛି ପୁରା ଖତରନାକ ଭାବରେ ହେଲା। ଜୟ ଶ୍ରୀରାମ ସମସ୍ତଙ୍କୁ, ସ୍ୱାଗତ କରୁଛି ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ହେଉଛି 2 ଅକ୍ଟୋବର, ମାନେ କି ଗାନ୍ଧୀ ଜୟନ୍ତୀ, ଏବଂ ଆଜି ହେଉଛି 2 ଅକ୍ଟୋବର। ତ 2 ଅକ୍ଟୋବର ଆଜି ଦୁର୍ଗା ପୂଜା, ଦଶହରା ବି ଅଛି। ତ ଆପଣ ସମସ୍ତଙ୍କୁ ଦଶହରା ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ସୋ ଗାଇଜ୍, ଦଶହରାରେ ତ ଆପଣ ସମସ୍ତଙ୍କ ଘରେ ଗାଡ଼ି ପୂଜା, ଦୋକାନ ପୂଜା ସବୁ ହେଉଥିବ। ତ ଆମର ଆଜି ପାର୍ଲର ପୂଜା ବି ଅଛି ଏବଂ ଘରର ଗାଡ଼ି ପୂଜା ବି ଅଛି। ଏଣ୍ଡ ଫୁଲବାଣୀରେ ବହୁତ ସୁନ୍ଦର ସୁନ୍ଦର ମେଢ଼ ବି ହେଇଛି, ସେ ମେଢ଼ ଯାକ ବି ଆଜି ଏକ୍ସପ୍ଲୋର କରିବା। ସୋ ବେଶୀ ଲେଟ୍ ନ କରିକି ବ୍ଲଗ୍କୁ ଲାଷ୍ଟ ଯାଏ ଦେଖନ୍ତୁ। ଏବଂ ଏବେ ଆମେ ବହୁତ ଆଡ଼େ ଟ୍ରିପ୍ ବି ଅଛି, ଟ୍ରିପ୍ର ବ୍ଲଗ୍ସ ବହୁତ ଜଲ୍ଦି ଆସିବ। ସୋ ଟିଲ୍ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିଦେବେ। ବେଶୀ ଲେଟ୍ ନ କରିକି let's start the vlog.
Show ବର୍ତ୍ତମାନ ଆମର ଘରେ ଏବେ ପୂଜା ବଗେରା ଚାଲିଛି, ଠିକ୍ ଅଛି। ଏବେ ଆମର ଗୋଟେ ଦାଦା, ଗୁଣ୍ଡା ଦାଦା ବୋଲି, ତାଙ୍କେ ଆଜି ପୂଜା ହେରିକା କରୁଛନ୍ତି। ଏବେ ପାର୍ଲର ପୂଜା ସରିବ ଏଣ୍ଡ ମୋ ଲାପଟପ୍, କ୍ୟାମେରା, ବହି ଖାତା ସବୁ ଯାକର ପୂଜା ହେଉଛି। ସେଇଟା ସରିଲା ପରେ ଆମେ ଯିବା ବାହାରକୁ ଏବଂ ବାହାରେ ଯାଇକିରି ଗାଡ଼ି ପୂଜା କରିବା। So let's check cinematic.
So guys, ଆମର ଦଶହରାରେ ହୁଏ ନୂଆଖାଇ। ଓକେ, ସୋ ଏବେ ସମସ୍ତେ ଖାଇବାରେ ଲାଗିଛନ୍ତି। Let's check କ'ଣ କ'ଣ ଚାଲିଛି ଏବେ ବର୍ତ୍ତମାନ। ମାମା ଏଠି କ'ଣ ଛାଣୁଛନ୍ତି ଏବେ।
वो भी ବିନା ପିଆଜ ରସୁଣ। ଏପଟେ ବାବୁ ଖାଇ ବସିଛନ୍ତି।
ये सब करने से निनाद के दिल में मेरे लिए जगह बन जाए, इसलिए ये सब तैयारी वगैरह करना मुझे नहीं है तैयार होना। अरे नको, सूरज जानती है, नको ना प्लीज।
बाबा ने अपने बेटे का दिल रखने के लिए
ନୂଆଖାଇ କ୍ଷୀରି।
सई की महानता के चर्चे तो सिर्फ इस घर में नहीं।
ସୋ ଗାଇଜ୍, ବର୍ତ୍ତମାନ ହେଉଛି ବର୍ଷା, ମାମାର ମୋର ଯାଉଛୁ ମେଢ଼ ବୁଲି। ଚାଲନ୍ତୁ ଦେଖିବା।
ତ ଗାଇଜ୍, ଗହଳି ହେଇଛି ପୁରା ଖତରନାକ ଭାବରେ ହେଲା। ତ ଆମେ ସେଠି ଚାଲି ଚାଲି ଆସିଛୁ। ଏଠି ଦେଖିପାରୁଥିବେ ଗାଁରେ। ତ ଚାଲନ୍ତୁ ଯିବା ଭିତରକୁ।
ଏଇଟା ହେଉଛି ଇଲେକ୍ଟ୍ରିକ୍ କଲୋନୀର ଏକ ସୁନ୍ଦର ମେଢ଼, ଯେଉଁଟାକି ମୋତେ ବହୁତ ହି ସୁନ୍ଦର ଲାଗିଲା ମେଢ଼ଟା। ଏବଂ ଇଲେକ୍ଟ୍ରିକ୍ ଅଫିସର ମାନେ ଲୋକଙ୍କ ଦ୍ୱାରା ଏଇଟା ହେଇଛି। ଦେଖନ୍ତୁ, ଭିତରେ ବହୁତ ଲିଟରାଲି ସୁନ୍ଦର ହେଇଛି। ଆଣ୍ଡ ଆଜି ପ୍ରବଳ ମାନେ ପ୍ରବଳ ଗହଳି। ଫୁଲବାଣୀରେ ସବୁଠୁ ସୁନ୍ଦର ମେଢ଼ ହେଇଛି ବସଷ୍ଟାଣ୍ଡରେ, ଯେଉଁଟାକି ଘରୋଇ ବସ୍ ମହାସଂଘ ଦ୍ୱାରା ହେଇଛି। ଦେଖିପାରୁଥିବେ, ରାଜମହଲ ଭଳିଆ ଏକ ସୁନ୍ଦର ମେଢ଼ ହେଇଛି। ଏଇଟା ହେଉଛି ଫୁଲବାଣୀର ଫୁଲବାଣୀ ସାହିର ମା ବରାଳ ଦେବୀଙ୍କ ମନ୍ଦିରର ଏକ ପ୍ରୋସେସନ୍।